ବାତ୍ୟାର ରୂପ ନେଲା ଗଭୀର ଅବପାତ। ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାରେ ହେବ ପରିଣତ। 24 ମଧ୍ୟରାତ୍ରି ଓ 25 ସକାଳ ଭିତରେ ଛୁଇଁବ ସ୍ଥଳଭାଗ। ଭିତରକନିକାରୁ ଧାମରା ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ବାତ୍ୟାକୁ ନେଇ ସରକାର ପ୍ରସ୍ତୁତ। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସୂଚନା। 6ଟି ଜିଲ୍ଲାରେ ପଡ଼ିବ ଅଧିକ ପ୍ରଭାବ। ଘର ଛାଡ଼ି ରିଲିଫ ସେଣ୍ଟର ଆସିବାକୁ ପରାମର୍ଶ। ମୋଟ 5500 ରିଲିଫ ସେଣ୍ଟର ପ୍ରସ୍ତୁତ। ବାତ୍ୟା ପାଇଁ ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟ୍ ବୈଠକ। ଲୋକସଭା ଭବନରେ ଆଉ କିଛି ସମୟରେ ହେବ ମିଟିଂ। ପ୍ରଭାବିତ ହେବାକୁ ଥିବା 9 ଜିଲ୍ଲାକୁ 9 ମନ୍ତ୍ରୀଙ୍କୁ ଦିଆଗଲା ଦାୟିତ୍ୱ। 6 ଜିଲ୍ଲାକୁ ଗଲେ 6 ବରିଷ୍ଠ ଆଇଏଏସ୍ ଅଧିକାରୀ। ସିଏମସିର ଚଢ଼ାଉ ପରେ କଟକ ଛତ୍ରବଜାରରେ କମିଲା ଆଳୁର ଦର। ବାତ୍ୟା ପାଇଁ ଚଢ଼ା ଦରରେ ବିକ୍ରି ହେଉଥିଲା ଆଳୁ ପିଆଜ। ଖବର ପାଇ ଚଢ଼ାଉ କରିଥିଲା ସିଏମସିର ଯୋଗାଣ ବିଭାଗ। ବାତ୍ୟା ପାଇଁ ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତର। ରାଜନଗର ମେଡିକାଲରେ 32 ଜଣ ଗର୍ଭବତୀଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ରହିବେ ଡାକ୍ତରଙ୍କ ନିରୀକ୍ଷଣରେ।